ଇଏ ଆମ ପିଇ ଶାଶୁଙ୍କ ଝିଅ, ଟିକେ ହାଇ କରିଦେଲ। କୁଆଡ଼େ ଯାଉଛ ଏନେ? କଲେଜ?
ନା, କଲେଜ ରାତିରେ।
ଟ୍ୟୁସନ୍। ସେ ଘରେ କରୁଛନ୍ତି ବୋଧେ। ଚାଲ। ହୁଁ। ପିଇସା ଆମର ସ୍ପେଶାଲ ଚା କରୁଛନ୍ତି। ଏଇଠି ଏକଲା ପିଇସା ରହୁଛନ୍ତି, ସେପଟେ ପିଇସି ନାନୀ ରହୁଛନ୍ତି। ଇଏ ଆମର ପିଇସା।
କଣ କହିଲ?
ମୁଁ କହିଲି ଇଏ ଆମର ପିଇସା। ଏଇଟା ଏଇ ଅମୁଲଟା ତ ପିଇସା ଭଲ ଅଛି। ଏପଟେ ଅମୁଲଟା ଭଲ ଅଛି, ସେପଟେ ଅମୁଲ କେମିତି ହେଇଯାଇଛି?
ସିଏ ରଖିଦଉଛି କୋଉଠି ଲୁଚେଇକି, ସିଏ ମିଳୁନି। ଏ ଲୁଚେଇକି ରଖିଦଉଛି ମାସ ମାସ ଧରିକି। ମୁଁ ଆଣୁଛି କିଲେ କିଲେ ଅମୁଲ, ଏଗୁରା ଖରାପ ଅମୁଲ, ଏଗୁରା ଦେଖିଲ?
ନାଇଁ ନାଇଁ, ଭଲ ଅଛି ବା।
ଏଗୁରା ସବୁ ଖରାପ ଅମୁଲ।
ନା ନା, ଏଇଟା ଭଲ ଅଛି।
ଆଉ ଏଇଟା?
ଏଇଟା ବି ଭଲ ଅଛି।
ଏସବୁ କିଲେ କିଲେ ମୁଁ ଆଣୁଛି। ସେଥିରୁ ନେଇକି ସବୁ ପେଡ଼ି ଭିତରେ ଥୋଇଦଉଛି।
ପୁରା ଗମର କେମିତି ଗୋଟେ ହେଇଯାଇଛି ସ୍ମେଲ।
ରଖିଦଉଛି, ଆଉ କଣ ହବ? ସେ ରଖିଦେଲା ମାନେ କଣ ହବ କହୁନ? ମୁଁ ଅଳ୍ପ ଅଳ୍ପ ଆଣେନି, ମୁଁ କେଜେ କେଜେ ନେଇ ଆଇଲି, ସେ ତାର ମେଞ୍ଚେ ମେଞ୍ଚେ ନେଇକି ତାର ସବୁ ଥୋଇଦେଲା।
ହୁଁ ହୁଁ ପିଇସା ତ ଏପଟେ ବଢ଼ିଆ ଘର ସଫା ରଖିଛନ୍ତି ନା? ବସୁନ। ହୁଁ।
ତାପରେ ସେ ଯୋଉ ହିଟରରେ ବସଉଛି, ବହୁତ ସମୟ ଲାଗୁଛି।
ହୁଁ ହୁଁ ହଁ, ହିଟରରେ ଏ କଣ ଚଷମା ସବୁ ବିକ୍ରି ହଉଛି ବୋଧେ ଏଗୁରା?
ନାଇଁ ନାଇଁ।
ହଉ।
ଏଗୁରା ସବୁ ମୁଁ ଇଏରେ ମଗେଇଥିଲି।
ଅନଲାଇନରେ?
ଅନଲାଇନରେ। ଗାଡ଼ି ଚଲେଇଲା ବେଳେ ଏଗୁରା ସବୁ ଇଏ ହବ ତ।
ଓହୋ।
ସନଗ୍ଲାସ। ରଖିଦେଲେ ଏଟା ରହିଲେ ସବୁ ଗମରା ହେଇଯିବ।
ଚାହାଟା ପୁରା ଟେଷ୍ଟ। ପିଇସା ବହୁତ ବଢ଼ିଆ ଚାହା ବନାନ୍ତି, ପୁରା ମୋ ପସନ୍ଦ। ଭଲ ଅଛି, ପିଉନ।
ଥୁଆ ହେଇ ଥଣ୍ଡା ହେଲା।
ନାଇଁ ନାଇଁ, ଆମେ ମିଠା ଆଗରୁ ଖାଇଦେଇଛନ୍ତି।
ସବୁ ଅଛି, ଅନେଇଲ।
ହଁ।
ଏଠି ନଡୁ ସବୁ ଅଛି। ଖାଉନ କାଇଁ ମୁଣ୍ଡ ବୁଲେଇବ?
ବହୁତ ମିଠା ଖାଇଲି ମୁଁ। ଏଇ ସୁମି, ସୁମି, କେମିତି ଲାଗୁଛି ଚାଟା? ସତ କଥା କୁହ, ବଢ଼ିଆ ଲାଗୁନି? ପୁରା ମନ ପସନ୍ଦ। ଏମିତି ଚା ମତେ ଭଲ।
ଆମର ତ କେହି ଖାଇବାକୁ ନାହିଁ, ମୁଁ ତ ଅମୁଲ ଚା ପିଇବି। ଆଉ ଏବେ ମଝିରେ ପୁଣି ଗୋଟେ ଅଧ କିଲିଆ ଫୋପାଡ଼ି ଦେଲି।
ମାନେ ନାଲି ଚାଟା ନୀରବଟା ଖାଲି ପାଟି ଟେଷ୍ଟ।
କିଛି ଆମେ ଦିନକୁ ଥରେ ପିଇବା, ଭଲ କି ପିଇବା। ଆଉ ସିଏ ଯିଏ ପାଞ୍ଚ ଚାରି ଥର ପିଉছে, ନାଲି ଚା ପିଉଥାନ୍ତି କହୁନ। ଗୋଟିଏ କପ୍ ପିଇବା ସକାଳୁ।
ମୋ ବୋଉ ନାଲି ଚା ଖାଲି ନିଗାଡ଼ିକି ପିଇ ଦଉଛି, ତଳେ ପକେଇଦିଅ। ମୁଁ କହିଲି, ବୋଉ ତମେ ପିଚା ଲୋ, ଫୁଟେଇ ଦେବ, ନିଗାଡ଼ିକି ପିଇ ଦଉଛି।
ବାସ୍, ଚା ପିଇଥିଲୁ ସକାଳେ। ହଁ, ଅମୁଲ କିଣିକି ଆଣିଥିଲୁ ବା।
ତାର ସବୁ ଏମିତିଆ ଜିନିଷ ପାଇବ ସେ। ଏ ନାଇଁ, ଏଇ ଲଡୁ।
ଏଇ ଲଡୁ ଗୋଟେ ନେଇଯାଉଛି, ମୋ ପୁଅ ଖାଇବ। ପୁଅ ପାଇଁ ଗୋଟେ।
ନେଇଯା, ପକେଟେ ନେଇ।
ନା ନା, ପକେଟେ କାଇଁ ନେଇକି ଯିବୁ?
ପିଲା ଖାଇବେ, ବାବୁ ଟିକେ ଖାଇବ।
ଏଇଟା ନେଇଯିବୁ। ନାଇଁ ନାଇଁ, ସେ ଥାନ୍ତୁ।
ଦେଇଦିଅ।
କଣ ହବ ଆମେ?
ନାଇଁ।
ତମର ଏଡ଼େ ବଡ଼ ଗଛ ସେଠି।
ଏ କାନୁ ଦେଖା ହେଲା କି?
ହଁ, କାନୁ, ହଁ, ଇଏ ଚାଲିଛନ୍ତି। ମୁଁ କହିଲି ଘର ଛାଡିକି କୁଆଡେ ଗଲେଣି କାନୁ।
ସେ କାନୁ ମତେ କହିଲା, ଭାଉଜ କୁଆଡେ ଦୌଡ଼ିଛନ୍ତି?
କୁଆଡ଼େ ଗଲେ?
କୈଳାସ କଫି।
ଉଠୁନ ଆଗରୁ।
ଚାଲ, ମୁଁ ଆଉ ଘୁଞ୍ଚି ପାରୁନି ର, ମୋ ଅଣ୍ଟା କଣ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ହ୍ୟାଲୋ।
ମତେ ଗୋଟେ ପାନ ଦେ।
ଦିନକୁ ଦିଦି ନିହାତି ଭାବରେ 10 ଥର ନିଶ୍ଚୟ ଆସୁଛି। ନିଶ୍ଚୟ ଦିଦି।
ମତେ ଗୋଟେ ପାନ ଦେ।
ସେତିକି ଡେଡିକେସନ ଅଛି ନିଜ ପରିବାର ସେତିକି ଭଲ ପାଇବା ଅଛି ଆପଣଙ୍କ ପରିବାର ପ୍ରତି।
ପାନ ଆଣିଲୁ। ସିଏ ତାର ଚୂନ କେତେ ଦେଲାଣି ଦେଖୁଛୁ?
ହେଲାଣି ଆପଣ ନିଜ ପରିବାରକୁ, ନିଜ ସଂସାରକୁ ସୁନ୍ଦର ଭାବରେ ରଖିଛନ୍ତି। ସମସ୍ତଙ୍କର ମନକୁ ଜିଣି
ନାଇଁ, ଗୋଟେ ବଢିଆ ପାନ ଭାଙ୍ଗିଥିଲେ, ଆମେ ଖାଇଥିଲୁ।
ପରିବାର ଭିତରେ ସମସ୍ତଙ୍କ ସହିତ ଅଛନ୍ତି।
ଆଣି ସେଟା ପକେଇକି ଆଣୁନୁ।
Thank you so much ଦିଦି, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ଖେଳିଦେବା, ଡାକିଦେବା ଆମର ଅଭିଲିପ୍ସାଙ୍କୁ ଆଉ ଏପଟୁ ବବିତା ଦିଦି।